ଏ ପ୍ରଶ୍ନକୁ ସମାଧାନ କରିବା। ଆଉ ଏ ପ୍ରଶ୍ନକୁ ସମାଧାନ କଲାବେଳେ ଇଜି ମେଥଡ଼ରେ ଚେଷ୍ଟା କରିବା। ଏ ପ୍ରଶ୍ନକୁ ଖୁବ୍ କମ୍ ସମୟରେ ମୁହେଁ ମୁହେଁ ଜଣେ କରିପାରିବ। ହେଲା, ଏଟାକୁ ମୁହଁରେ ବାହାର କରିପାରିବ। କ'ଣ ଦେଇଛି ନା ଏକ ଅର୍ଦ୍ଧବୃତ୍ତ, ହେଲା, ଅର୍ଦ୍ଧବୃତ୍ତର ପରିସୀମା ପଚାରିଛି। ଯଦି ବ୍ୟାସାର୍ଦ୍ଧ, ତାହେଲେ ଅର୍ଦ୍ଧବୃତ୍ତର ଆର୍, ଏଇଟା ହେଲା ଆର୍, ଏଇଟା ବ୍ୟାସ, ଏଇଟା ବ୍ୟାସ ହେବ। ତାହେଲେ ଅର୍ଦ୍ଧବୃତ୍ତର r is equal to 21 semi ଦେଇଦେଇଛି। ତାହେଲେ ଆର ପରିସୀମାଟା କେତେ ହେବ? ଆମେ ଜାଣିଛେ ପରିସୀମାର ସୂତ୍ର କ'ଣ ନା pi r plus 2 r। ଏଇଟା ହେଲା ପାଇ ଆର୍, ଏଇଟା ଆର୍, ଆର୍ ଟୁ ଆର୍। ତେଣୁ ପାଇ ଆର୍ ପ୍ଲସ୍ ଟୁ ଆର୍ ଆମର କ'ଣ ହେଲା ନା ଅର୍ଦ୍ଧବୃତ୍ତର ପରିସୀମା, ବୃତ୍ତର ପରିସୀମା, ଅର୍ଦ୍ଧବୃତ୍ତର ପରିସୀମା ସମାନ ପାଇ ଆର୍ ପ୍ଲସ୍ ଟୁ ଆର୍। ତାପରେ ତମେ କ'ଣ କରିବ ନା ପାଇର ମୂଲ୍ୟ 2207 ପକେଇବ। ଏଠି ପାଇ is equal to 2207 ଦେଇଦେଇଛି। ହେଲା, ପାଇ is equal to 2207 ଦେଇଦେଇଛି। ତମେ କ'ଣ କଲ? ପାଇର ମୂଲ୍ୟ 2207 ପକେଇଲ, ତାପରେ ଆର୍ ହେଲା 21 plus 2 into 21, ୟାକୁ ଏମିତି କାଟିଲ 3। ତାପରେ ତାକୁ କ'ଣ କରିବ ନା 22 3 ଗୁଣିଲେ 66 ପ୍ଲସ୍ ଏଇଟା ହେଲା 42। ତାପରେ ତାକୁ ମିଶେଇବ, 6 ଦୁଣେ 6 2 8, 8 108। ଏମିତି କରିବ କି ନାହିଁ? କିନ୍ତୁ ଯେତେବେଳେ ଏଇଟା ଗୋଟେ ସର୍ଟ କ୍ୱେଶ୍ଚନରେ ପଡ଼ୁଛି, ଆମେ କ'ଣ ଏମିତି ତାକୁ କଷିବା ନା? ତା ପାଇଁ କ'ଣ କରିବା? ବହୁତ ଇଜିରେ, ବହୁତ ସହଜରେ, ଖୁବ୍ କମ୍ ସମୟ ଭିତରେ, ମାତ୍ର ଗୋଟିଏ ମିନିଟ୍ରେ ଏଇଟାକୁ କରିକି ଦେଖେଇବା। ହେଲା, ଗୋଟିଏ ମିନିଟ୍ରେ କେମିତି? ମନେ ରଖ, ଅର୍ଦ୍ଧବୃତ୍ତର ପରିସୀମା ଯଦି ପଚାରିଛି, ପାଏର ମୂଲ୍ୟ 22 ଶତକ 7 ଦେଇଛି, ଆଉ କେତେ ଦେଲେ ହେବନି। ପାଏର ମୂଲ୍ୟ 22 ଶତକ 7 ଦେଇଛି ଆଉ ଆର୍ କ'ଣ ବ୍ୟାସାର୍ଦ୍ଧ ଗୋଟିଏ ଦେଇଛି, ତେବେ ଅର୍ଦ୍ଧ ପରିସୀମାଟା, ଅର୍ଦ୍ଧବୃତ୍ତର ପରିସୀମାଟା କେତେ ହେବ ନା 36 into r by 7। ହେଲା, କେତେ? 36 into r by 7। ଦେଖ, 36 କେତେ ହେଲା? 36 ଇଣ୍ଟୁ 21 ବାଇ 7 କେତେ ହେଲା? କାଟିଲେ 3, 36 ତିରି 108। ଆମର ଏଇଟା ବାହାରିଥିଲା କି ନାହିଁ? 108 ହେଲା, 108 ସେମି। ଏଇଟା ଯେହେତୁ ସେମିରେ ଅଛି, ଏଇଟା ହେଲା 108 ସେମି। ବୁଝିଲେ କି ନାହିଁ? ତେଣୁ ଯେତେବେଳେ ଅର୍ଦ୍ଧବୃତ୍ତର ପରିସୀମା କଥା ପଚରାଯିବ, ସେତେବେଳେ ଯଦି ପାଏର ମୂଲ୍ୟ, କଣ୍ଡିସନ, ଯଦି ପାଏର ମୂଲ୍ୟ 22 7 ଦେଇଥିବ ତ ହେଲା, ତେବେ କ'ଣ ହେବ ନା 36 into r by 7। Suppose ମୁଁ ଗୋଟିଏ ଦେଲି ମନକୁ କରିବାକୁ, ମନେ ମନେ କରିବାକୁ ଚେଷ୍ଟା କର। ହେଲା, ଯଦି r is equal to 42 semi ହୁଏ, ତାହେଲେ ଅର୍ଦ୍ଧବୃତ୍ତର ପରିସୀମା କେତେ ହେଲା ନା 42ରେ 7 ଡିଭାଇଡ଼ କରିଦିଅ। 42ରେ 7 ଡିଭାଇଡ଼ କରିଥିଲେ 6, 36ରେ 6 ଗୁଣିଲେ କେତେ ନା 36 216, ବାସ୍ ଖତମ। Suppose r is equal to ହେଲା କେତେ ନା ଆର୍ is equal to ମନେକର ଦେଲା 70 semi. R is equal to କେତେ ହେଲା? 70 ସେମି। ତାହେଲେ ଏହାର ଅର୍ଦ୍ଧବୃତ୍ତର ପରିସୀମା କେତେ ହେବ ନା 70, ଆମର ସୂତ୍ର କ'ଣ ଥିଲା? 36 into r by 7, ନାଇଁ କି? ହଁ, ଆଚ୍ଛା, 70କୁ 7 ହେଲେ କେତେ? 10, 36 ଦଶା 360 ସେମି। ବୁଝିଲା କି ନାହିଁ? ତେଣୁ ଏଇଭଳିଆ ଟ୍ରିକ୍ ଜାଣିବାକୁ ହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ ସେୟାର କରିବ। ଆଉ ଯଦି ଫେସବୁକ୍ ଚ୍ୟାନେଲ୍ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରିବା ସହିତ, ସେୟାର କରିବା ସହିତ ପେଜ୍କୁ ଫଲୋ ମଧ୍ୟ କର। ତେବେ ଏଇଭଳି ଭିଡ଼ିଓ ଗୁଡ଼ାକ ଦେଖିବାକୁ ପାଇବ। ଠିକ୍ ଅଛି, ରହିଲି, ଜୟ ଜଗନ୍ନାଥ।